ଡ୍ରାଇଭର ବସ୍ ଚଳାଉଥିବା ବେଳେ ହାର୍ଟଆଟାକ୍, କିନ୍ତୁ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା 50ରୁ ଅଧିକ ଜୀବନ। ଏକ ବହୁତ ବଡ଼ ଦୁର୍ଘଟଣା ଟଳିଯାଇଛି। ସେ ନିଜେ ଚାଲିଗଲେ, କିନ୍ତୁ ବଞ୍ଚାଇଦେଲେ 50 ଜୀବନ। କୋଲକାତାରୁ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱରକୁ ଏକ ବସ୍ରେ ପର୍ଯ୍ୟଟକମାନେ ବୁଲିବାକୁ ଯାଉଥିଲେ। ପାଟପୁର ଛକ ନିକଟରେ ଗାଡ଼ି ଚଲାଉଥିବା ବେଳେ ହିଁ ଡ୍ରାଇଭରକୁ ହାର୍ଟଆଟାକ୍ ହୋଇଥିଲା। ସେ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ସଙ୍ଗେ ସଙ୍ଗେ ବସ୍କୁ ଛିଡ଼ା କରାଇ ଦେଇଥିଲେ। ଡ୍ରାଇଭରକୁ ହାର୍ଟଆଟାକ୍ ହୋଇଥିବା ଜାଣି ସଙ୍ଗେ ସଙ୍ଗେ ପର୍ଯ୍ୟଟକମାନେ ଗାଡ଼ିରୁ ଓହ୍ଲାଇବା ସହିତ ପାଖରେ ରହୁଥିବା ଲୋକଙ୍କୁ ଡାକିଥିଲେ। 108 ଆମ୍ବୁଲାନ୍ସ ଡକାଇ ଡ୍ରାଇଭରକୁ ନୀଳଗିରି ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ନିଜେ ସିନା ଚାଲିଗଲେ, ହେଲେ ବୁଦ୍ଧି ଖଟାଇ ସାଙ୍ଗେ ସାଙ୍ଗେ ଗାଡ଼ି ଅଟକାଇଥିବାରୁ ବସ୍ଟି ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ତା ସହିତ 50 ଜଣ ପର୍ଯ୍ୟଟକ ମଧ୍ୟ ସୁରକ୍ଷିତ ଅଛନ୍ତି।
उसको छोड़ के दूसरा गांव का लड़का है, सब आदमी मिल के एक तो ड्राइवर को भेजा है। वो हम लोगों को बहुत हेल्प किया। ड्राइवर ने गाड़ी यहाँ पे रख दिया है और हम यहाँ पे पैसेंजर लोग के लिए हम है पिकनिक फीस्ट करेगा। तो हमें आके ड्राइवर हठात ड्राइवर को स्ट्रोक हो गया था, वो हुआ। फिर गांव वाला सब आके तुरंत एम्बुलेंस लेके हॉस्पिटल में लेके गया। डॉक्टर देखा, बोला डेड हो गया। बहुत मदद किया, बहुत मदद किया, अभी भी मदद कर रहा है। सब लोगों ने बहुत मदद किया है।
ଭୋର ଭୋର ହଠାତ୍ ବସ୍ଟା ଏଇଠି ଛିଡ଼ା ହେଇଗଲା। ଛିଡ଼ା ହେଇଗଲା ପରେ ତାପରେ ତାଙ୍କର ଯେଉଁ ତୀର୍ଥଯାତ୍ରୀ ଯେଉଁ ଆସିଥିଲେ, ଆଉ ସେମାନେ ଏଠି ଯେତେବେଳେ ଓହ୍ଲା ପକା ଯେତେବେଳେ ଆବାଜ ଯେତେବେଳେ ବାହାରିଥିଲା ତାଙ୍କ କଥାବାର୍ତ୍ତାରୁ, ଆମେ ଭାବିଥିଲୁ ମାନେ କ'ଣ କିଏ ବାହାରି।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।